ଓମ୍ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପାରୁ ସଦା ସର୍ବଦା ଆପଣମାନଙ୍କର ଜୀବନରେ ଖୁସିର ମୁହୂର୍ତ୍ତ ସଦା ସର୍ବଦା ଏମିତି ଆସିଥାଉ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ଏହା ହିଁ ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଚୁମ୍ବକରେ ଆସନ୍ତୁ, ଆମେମାନେ ଆଜି ଆମର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିନ 4ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆସିବେ। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି। ଆମର ଯେଉଁ ଆଜ୍ଞା ଶ୍ରୀମନ୍ଦିର ଯେଉଁ ରହିଛି ଜଗନ୍ନାଥଙ୍କର, ଯେଉଁ ପୁରୀ ମନ୍ଦିରରେ, ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି, ମନ୍ଦିରର ଆପଣ ଦେଖିବେ ଉତ୍ତର ଦ୍ୱାର ପାଖରେ ଯେଉଁ ସୂର୍ଯ୍ୟଦେବଙ୍କର ମନ୍ଦିର ରହିଛି, ସୂର୍ଯ୍ୟଦେବଙ୍କର ମନ୍ଦିରରେ ଆଜି ଚୈତ୍ର ଗୁଣ୍ଡିଚା ପର୍ବ ଆଜି ରହିଛି। ଆଜି ଯେଉଁ ବାସନ୍ତିକ ଦୁର୍ଗା ପୂଜା ରହୁଛି, ଆଜି ପୀଠରେ ଆଜି ବାସନ୍ତୀଙ୍କର ସପ୍ତମୀ ଦୁର୍ଗା ପୂଜା ରହିବ। ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ଷଷ୍ଠୀର ପୂଜା ଆଜି ରହିବ ଏବଂ ଆଜିର ତାରିଖ ରହିଛି 24/3/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 48 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍ 59 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ରାତି 11ଟା 39 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରାତ୍ର 7ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିର ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଘାତବାର ମକର ରାଶିର ଘାତବାର ରହିଛି। ଆଜି ଘାତଚନ୍ଦ୍ର ବିଛା ରାଶିର ଆଜି ଘାତଚନ୍ଦ୍ର ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଦିନ 4ଟା 8 ମିନିଟ୍ ଭିତରେ, ସକାଳୁ ଦିନ 4ଟା 8 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। 4ଟା 8 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ମଙ୍ଗଳବାର ରହିଛି, ତାପରେ 4ଟା 8 ମିନିଟ୍ ପରେ ସପ୍ତମ ମଧ୍ୟ ରହୁଛି, ତେଣୁ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଷଷ୍ଠୀର ଆଜି ଆମେମାନେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଷଷ୍ଠୀ ତିଥି ରହୁଛି ଦିନ 4ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଧିରେ ପିତା ଜାତୀୟ ଖାଦ୍ୟ ଆମକୁ ଖାଇବା ପାଇଁ ବାରଣ କରାଯାଇଛି ଏବଂ ଅପରାହ୍ନ 4ଟା 8 ମିନିଟ୍ ପରେ ସପ୍ତମୀ ତିଥି ଆସିଲେ ତାଳ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 2ଟା 55ରୁ 4ଟା 27 ମିନିଟ୍, କାଳବେଳା 1:23ରୁ 2ଟା 55 ମିନିଟ୍। ଅର୍ଥାତ୍ ଇଏ ରହିଲେ ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। କରିବା ପାଇଁ ଅମୃତବେଳା ଆମେ ଦେଖିବା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 11 ମିନିଟ୍ ଭିତରେ, 9ଟା 48ରୁ 12ଟା 15 ମିନିଟ୍ ଭିତରେ ଏବଂ 4ଟା 28ରୁ ସନ୍ଧ୍ୟା 5ଟା 10 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରାତି 7ଟା ମାନେ 33ରୁ 9ଟା 7 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଯେକୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ତାହେଲେ ଆଦରୁ କ'ଣ ମିଳିବ ନା ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଯାହା ହଉ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଶ୍ରବଣ କଲେ। ଆଜି ଆମେ ଶୁଣିବା ଆମର ଦୈନନ୍ଦିନ ଜୀବନରେ ଯେଉଁ ଆମର ସବୁ ରାଶିଚକ୍ର ରହୁଛି, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ତାର ପ୍ରଭାବ ରହୁଛି। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହିବ, କାରଣ ଆଜି ବୃଷ ରାଶିରେ ଅହୋରାତ୍ର ଭୋଗ ହେଉଛନ୍ତି। କିଛି ଖୁସି ଖବର ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ମିଳିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ରହୁଛି, କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। କିଛି ନା କିଛି ବଡ଼ କାମ କରିବା ପାଇଁ ଯେଉଁ ଆଶା କରିଛନ୍ତି, ବଡ଼ କାମଟା ଶେଷ ହେବ, କିନ୍ତୁ କିଛି ବାଧା ମଧ୍ୟ ତା ଦେହରେ ଆଜି ଆସିବ। କିନ୍ତୁ ବାଧାକୁ କାଟି ଆପଣଙ୍କୁ ଆଗକୁ ଆଜି ଯିବା ପାଇଁ ପଡ଼ିବ। ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଶୁଭ ସମ୍ବାଦ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ କାର୍ଯ୍ୟ କରିବାରେ ମନ ଭିତରେ ବହୁତ ଆଗ୍ରହ ରହିବ ଏବଂ କେତେକାଂଶରେ ମଧ୍ୟ ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ସମାପନ ହେବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ କାର୍ଯ୍ୟକୁ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଅଳ୍ପ କିଛି ଆସିବ। ସନ୍ତାନମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଆଜି ଖୁସି ମଧ୍ୟ ରହିବେ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କର ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆପଣ ଆରାଧନା କରନ୍ତୁ, ବିଶେଷ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଆପଣଙ୍କୁ ଆଜି ଜନ୍ମଚନ୍ଦ୍ର ଭୋଗ। କିଛି ନା କିଛି କାମରେ ଆଜି ଦେଖିବେ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କେତେକାଂଶରେ ମଧ୍ୟ ଆଜି ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବନ୍ଧୁ ଦର୍ଶନ ରହିବ। ନିଜର କାର୍ଯ୍ୟ ଆଜି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସାର ଶତମୁଖ କରେଇବା ପାଇଁ ପଡ଼ିବ। ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ କୁହନ୍ତିନି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ, କାରଣ ଜନ୍ମଚନ୍ଦ୍ରରେ ନ ହେଉଥିବା କାମ କେତେକାଂଶରେ ହେଇଯାଏ। କିଛି ବ୍ୟବସାୟରେ ମଧ୍ୟ ଲାଭ ରହିବ। ନୂତନ ବ୍ୟବସାୟ ମଧ୍ୟ ଯେ ଆପଣ ଆରମ୍ଭ ଯଦି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆରମ୍ଭ କରିପାରନ୍ତି। ଖୁସି ଖବର ମିଳିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଗୃହରେ ଉତ୍ସବ ମଧ୍ୟ ଆସିପାରେ ବା ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ମୁକ୍ତି ମିଳିବ। ବହୁତ ବଢ଼ିଆ ଆଜି ରହୁଛି କାମରେ, ମାନେ କାମରେ ଦେଖିବେ ଆଜି ବହୁତ ମଧ୍ୟ ଆଜି ଶାନ୍ତି ଆଜି ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସିତ ହେବାର ଯୋଗ ରହୁଛି। ତଥାପି ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ଆଜି ବହୁତ ସମ୍ମାନ ମିଳିବ ବା ଉଚ୍ଚପଦସ୍ଥ ଅଧିକାରୀଙ୍କର ବହୁତ ଆଜି ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବିଜୟୀ ହେବାର ଗୋଟେ ବଢ଼ିଆ ସୁଯୋଗ ଆଜି ଆପଣଙ୍କ ପ୍ରତି ରହିଛି। ତେଣୁ ପ୍ରତ୍ୟେକ କାମକୁ ଆପଣମାନେ ଆଜି ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ କାମରେ ଖୁସି ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମାନସିକ ଶାନ୍ତି ସହ ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। କିଛି କାର୍ଯ୍ୟରେ ଆଜି ସଫଳତା ମିଳିବା ଟିକେ କମ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ।
କିଛି ମାନସିକ ଅଶାନ୍ତି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବନ୍ଧୁ ଦର୍ଶନ ରହିବ, ବନ୍ଧୁ ଲାଭ ରହିବ, ତୀର୍ଥାଟନ କରିବେ। କିଛି ଗୋଟେ ବଡ଼ ଜିନିଷ ହରେଇବାର ଦୁଃଖ ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ଖୁସି ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। କିଛି ଶୁଭ କାର୍ଯ୍ୟରେ ଆପଣଙ୍କୁ ଆଜି ଧନ ମଧ୍ୟ ଅତ୍ୟଧିକ ଖର୍ଚ୍ଚ ଆଜି ରହିବ, କିନ୍ତୁ ଲାଭର ପରିମାଣ ଟିକେ ଆଜି କମ୍ ରହୁଛି। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିବ। କିଛି ଗଣ୍ଡଗୋଳର ସମାଧାନ କରିବାର ଚେଷ୍ଟା କରି ଆଜି ସେ ପ୍ରୟାସରେ ଆପଣଙ୍କୁ ବିଫଳତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ବହୁତ କାମରେ ଆପଣମାନେ ଆଜି ସତର୍କ ରୁହନ୍ତୁ ଟିକେ। ମନକୁ ଆଜି ସ୍ଥିର ରଖିବା ସହିତ କୌଣସି ପ୍ରକାର ମାନସିକ ଅବସାଦ ଆଡ଼କୁ ଆପଣମାନେ ଆଜି ଯାଆନ୍ତୁ ନାହିଁ। କାରଣ କେତେ ଗୁଡ଼ିଏ କାମରେ ଆପଣଙ୍କୁ ଆଜ୍ଞା ଖୁସି ମିଳିବ ବା କେତେ ଗୁଡ଼ିଏ କାମରେ ଆପଣଙ୍କୁ ବହୁତ ସହଯୋଗ ମିଳିବ। ଅଳ୍ପ କିଛି କାମ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କେତେ ଗୁଡ଼ିଏ କାମରେ ମାନେ ପରିଶ୍ରମ ଟିକେ ରହିବ। ପରିଶ୍ରମ ଅନୁସାରେ ମାନେ ଲାଭ ଟିକେ ମିଳିବ ଆପଣଙ୍କୁ, ଟିକେ କମ୍ ରହିବ। କିନ୍ତୁ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଖୁସି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ବହୁତ ତାଙ୍କୁ ଆଜି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ଯେଉଁ ଆସୁଥିଲା, ତାକୁ ସମାଧାନ କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 60% ଆଜି ଭାଗ୍ୟ ମଧ୍ୟ ଭୋଗ ରହୁଛି। ତେଣୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ କି ଭୟଭୀତ ଆଜି ହୁଅନ୍ତୁ ନାହିଁ। ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ, ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କର ଜୀବନରେ ଆସିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଆପଣଙ୍କୁ ଆଜି ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଏକାଦଶ ଚନ୍ଦ୍ରର ପ୍ରଭାବରେ ଦେଖିବେ, କିଛି କାର୍ଯ୍ୟରେ ଆଜି ଆପଣ ବହୁତ ଡେଭଲପ୍ ମଧ୍ୟ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ଲାଭ ମଧ୍ୟ ରହିବ ବା ନୂତନ ବ୍ୟବସାୟ ମଧ୍ୟ ଆଜି ସଫଳତା ଆପଣଙ୍କୁ ତା ମିଳିବ। ମାନ ସମ୍ମାନ ମଧ୍ୟ ମିଳିବ। କିଛି ଦ୍ରବ୍ୟ ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, ଆଜି କିଣାକିଣି କଲେ ମଧ୍ୟ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହୁଛି। କିଛି ସମସ୍ୟା ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ ବା କିଛି ମାମଲାରେ ଯେଉଁ ପଡ଼ି ଆପଣମାନେ ବହୁତ ହଇରାଣ ହରକତ ହେଉଥିଲେ, ଦେଖିବେ ଆଜି ମାମଲା ଆଜି କେତେକାଂଶରେ ଆଜି ସମାଧାନ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ନୂତନ ବନ୍ଧୁ ଲାଭର ଯୋଗ ରହିବ ବା କୌଣସି ପ୍ରକାର ଗୋଟେ ଶୁଭ ଆଲୋଚନା ଆଜି ଆପଣମାନଙ୍କର ମଧ୍ୟ ଆଜି ରହିପାରେ। ଦାମ୍ପତ୍ୟ ଖୁସି ମିଳିବ, ପାରିବାରିକ ସୁଖ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ସନ୍ତାନ ଲାଭର ଯୋଗ ମଧ୍ୟ ରହୁଛି। ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଆଜି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ଅନୁକୂଳ ଆସିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଆଜିର ଭାଗ୍ୟ ଆପଣଙ୍କ ସହିତ ଆଜି 80ରୁ 90% ଭାଗ୍ୟ ମଧ୍ୟ ରହୁଛି। ତେଣୁ ଅଳ୍ପ ଯେଉଁ ପ୍ରକାର ମାନସିକ ଅଶାନ୍ତି ରହିବାର ଅଛି, ତାକୁ ସମାଧାନ କରିବା ପାଇଁ ଆଜି କିଛି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ବି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଦିନଟି ଆପଣଙ୍କର ଖୁସିରେ ଖୁସିରେ କଟିଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଅଳ୍ପ କିଛି ସମୟ ଶାରୀରିକ ଆଘାତ ମଧ୍ୟ ଟିକେ ଆପଣଙ୍କୁ ଆସିପାରେ, ମାତ୍ର ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଆଲୋଚନା ଚାଲିଥିଲା, ଆପଣଙ୍କର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ଆଜି ମଧ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ରହିବ। ମାନେ କିଏ ଭଲ କିଏ ଖରାପ ଆଜି ନିଜେ ଆପଣ ଅନୁଭବ ମଧ୍ୟ କରିବେ। କେତେ ଗୁଡ଼ିଏ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ସେ କାର୍ଯ୍ୟରେ ମଧ୍ୟ ଆପଣ ଆଜି ସକ୍ସେସ୍ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେବତା କାର୍ଯ୍ୟ କରିବା ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ, ଶୁଭ ଖବର ମଧ୍ୟ ମିଳିବ।
କିଛି ଅସୁବିଧା ଯେଉଁ ଆସୁଥିଲା, ସେ ଅସୁବିଧା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ବା କରିପାରିବ, କିଛି ଦ୍ରବ୍ୟ ପ୍ରାପ୍ତିର ଆଜି ଯୋଗ ମଧ୍ୟ ରହୁଛି। ହଠାତ୍ ଆଜି କୌଣସି ପ୍ରକାର ନିଷ୍ପତ୍ତିକୁ ଆଜି ଆପଣମାନେ ନିଅନ୍ତୁ ନାହିଁ, କାରଣ କିଛି ନିଷ୍ପତ୍ତି ଆଜି ଆପଣଙ୍କର ବିରୁଦ୍ଧରେ ମଧ୍ୟ ଆଜି ଆପଣଙ୍କୁ ଯାଇପାରେ। ତେଣୁ ଆଜି ତରବରରେ ନିଷ୍ପତ୍ତି ନ ନେଇ ଭାବିଚିନ୍ତି ନିଷ୍ପତ୍ତି ନେଇ ଆପଣ କାମ କରନ୍ତୁ, ଦେଖିବେ ସେ କାମରେ ବି ଆପଣଙ୍କୁ ଆଜି ବହୁତ ସଫଳତା ମିଳିବ। ପାରିବାରିକ ସନ୍ତୋଷ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ଭଲ ମଧୁରତା ଆଜି ଆପଣଙ୍କୁ ମଧ୍ୟ ଆଜି ଆସିବ। କିଛି ଶୁଭ ଆଲୋଚନା ମଧ୍ୟ ରହିବ। ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ବହୁତ ଖୁସି ମଧ୍ୟ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଆପଣଙ୍କୁ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣମାନେ କାମ କରନ୍ତୁ। ତା ସହିତ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ, ବହୁତ କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କୁ ଆଜି ନବମ ଚନ୍ଦ୍ର ଆଜି ଭୋଗ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ବ୍ୟବସାୟରେ ଆଜି ଉନ୍ନତିର ଯୋଗ ରହୁଛି। ସ୍ୱାସ୍ଥ୍ୟ ସଙ୍କଟରୁ ଆଜି ମୁକ୍ତି ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦେଖନ୍ତୁ, ବ୍ୟବସାୟରେ ଲାଭ ଟିକେ ଆଜି ଏତେଟା ଆଶାନୁରୂପ ଫଳ ମିଳିବା ଟିକେ କଷ୍ଟ ରହିବ, କିନ୍ତୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସହାୟତା ଆସିବ, ମାନ ସମ୍ମାନ ମିଳିବ, ଶୁଭ ଆଲୋଚନା ମଧ୍ୟ ରହିବ। କିଛି ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ରହିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହୁଛି। କିଛି ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। କିଛି କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ଯେଉଁ ଆଲୋଚନା ମଧ୍ୟ ଆଜି ଯାହା ସହିତ ଆଜି ଆପଣମାନେ ବି କରିବେ, ସେ ଆଲୋଚନା ଗୋଟେ ଆଜି ଫଳପ୍ରଦ ରହିବ। ଶାରୀରିକ ସୁଖ ଅନୁଭବ କରିବେ। କିଛି ବି ମାନେ ମାମଲାରେ ଯେଉଁ ପଡ଼ିଯାଇଛନ୍ତି, ବାହାରିବାର ଯେଉଁ ବାଟର ପରିଷ୍କାର ଆପଣଙ୍କୁ ଦେଖାଯାଉନଥିବ, ଦେଖିବା ଯେ ସେ ମାମଲାରୁ ବାହାରିବା ପାଇଁ ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କର ପରିଷ୍କାର ରହିବ। ଆଉ ସେଥିପ୍ରତି ଆପଣଙ୍କ ଜଣେ ବନ୍ଧୁଙ୍କର ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାଗିଦାରୀ କ୍ଷେତ୍ରରୁ ମଧ୍ୟ ବହୁତ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ସନ୍ତାନ ହେତୁକ କଷ୍ଟ ଆପଣଙ୍କୁ ଟିକେ ଆଜି ଆସିପାରେ, ତଥାପି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ଲାଭଦାୟକ ମଧ୍ୟ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ସେମାନେ ମଧ୍ୟ ମୁଣ୍ଡକୁ ନେଇ କାର୍ଯ୍ୟ କରିବାରେ ତାଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କମଳା କଲର ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ କିଛି ଆଜି ଖାଦ୍ୟ ଦିଅନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଭୋଗ ହେବା ପାଇଁ ରହୁଛନ୍ତି। ଯାହା ବି ଆଜି ଆପଣମାନେ କିଛି କାମ କରୁଛନ୍ତି, ଭାବିଚିନ୍ତିକିରି ଆଜି କାର୍ଯ୍ୟ କରନ୍ତୁ, କାରଣ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ମାନେ କିଛି ନା କିଛି ଗୋଟେ ଅସହଯୋଗ ଆସିଲା ଭଳି ମନ ଆଜି ମାନେ ମନ ଭିତରେ ଆଜି ଆସିପାରେ। କିନ୍ତୁ ଦେଖିବେ କିଛି ଖୁସି ଖବର ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଯୋଗ ଦେବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶାନ୍ତି ଆଜି ମଧ୍ୟ ଆପଣ ଅନୁଭବ କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଗୋଟେ ମିଳାମିଶା କରିବାରେ ବି ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ଜୀବନରେ ଆସିବ ଏବଂ କିଛି ସମସ୍ୟା ଆଜି ମଧ୍ୟ ଦୂରୀଭୂତ ରହିବ। ଅର୍ଥ କ୍ଷେତ୍ରରେ ମଧ୍ୟ ମାନେ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ଆଜି କମ୍ ରହୁଛି। କିଛି ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବନ୍ଧୁ ଦର୍ଶନ ମିଳିବ, କିଛି ନୂଆ ବନ୍ଧୁଙ୍କର ଲାଭ ମଧ୍ୟ ମିଳିବ। କିଛି ପୁରାତନ ବ୍ୟକ୍ତିମାନଙ୍କ ସହିତ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିମ୍ବା ବହୁତ ଦିନ ହେଲାଣି ଯେଉଁ ପ୍ରକାର ଗୋଟେ ରୋଗାଗ୍ରସ୍ତ ରହୁଥିଲେ, ଆଜି ଦେଖିବେ ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଅନୁଭବ କରିବେ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଅଷ୍ଟମ ଚନ୍ଦ୍ରରେ ବିଶେଷ ଭାବରେ ଶରୀର ପ୍ରତି ଯତ୍ନବାନ ରହିବା, ଉଚିତ ସମୟରେ ଉଚିତ ପଦକ୍ଷେପ ନେଲେ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆପଣଙ୍କ ଉପରେ ଆସିବ ନାହିଁ। ତେଣୁ ଆଜି କୌଣସି ପ୍ରକାର ନିଷ୍ପତ୍ତି ତରବର କରି ନିଅନ୍ତୁ ନାହିଁ। ସମୟକୁ ଦେଖି ନିଷ୍ପତ୍ତି ନିଅନ୍ତୁ। କାହାରି ସହିତ କୌଣସି ପ୍ରକାର ଯେ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ, ନଚେତ୍ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିବ। ଯାତ୍ରାରେ ବହୁତ ସାବଧାନତା ରୁହନ୍ତୁ। ସନ୍ତାନମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କ ମନକୁ ଟିକେ ବ୍ୟଥିତ କରିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବା ଅଳ୍ପ ଆଜି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଆଜି ତାଙ୍କ ପାଇଁ ମଧ୍ୟ ଭୋଗ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭ ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଯଦି ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରହିଲେ ଆଜି ବିଭିନ୍ନ ପ୍ରକାର କାମ ତାଙ୍କ ପାଇଁ ଆଜି ଶୁଭଦାୟକ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ନୀଳ ରଙ୍ଗ ରହିବ କିମ୍ବା ସବୁଜ ରଙ୍ଗ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ଆଜି ଭୋଗ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ବହୁତ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି ଆପଣଙ୍କର ଆଜି, କିନ୍ତୁ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ରହୁଛି। ସପ୍ତମ ଚନ୍ଦ୍ର ତ ବହୁତ ଭଲ ଭଲ ଲୋକମାନଙ୍କ ସହିତ ଆଜ୍ଞା ଆଜି ମିଳାମିଶା କରିବେ, ଆଉ ତା ଦେହରେ ମଧ୍ୟ ଖୁସି ଖବର ମିଳିବ। ଶରୀର ସୁସ୍ଥ ରହିବ। ମାନେ କିଛି ବନ୍ଧୁମାନଙ୍କ ସହିତ ଯେଉଁ ମନାନ୍ତର ହେଉଥିଲା, ଆଜି କିଛି କେତେ କାଛରେ ବନ୍ଧୁମାନଙ୍କର ସହଯୋଗ ଆଜି ରହିବ। ଆଜି ଆପଣଙ୍କର କଥାକୁ ଲୋକମାନେ ମଧ୍ୟ ଆଜି ଗ୍ରହଣ କରିବେ। କିଛି ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମାନେ ସହଯୋଗ ମଧ୍ୟ ଆଜି ଆସିବ। ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ମଧ୍ୟ ଆଜି ଭଲ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ହଠାତ୍ କିଛି କାମକୁ ନେଇ ଆପଣଙ୍କୁ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଯଦି ଆପଣମାନେ ସକ୍ଷ୍ୟ ଅଛନ୍ତି, କିଛି କିଣାକିଣି କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଆଜି କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ କିଛି ଗୋଳିଆ ଘାଣ୍ଟିଆ ପରିସ୍ଥିତି ଯେଉଁ ଗତି କରୁଥିଲେ, ଗୋଟେ ମନ ଭିତରେ ଭୟ ରହୁଥିଲା କାମଟା ହବ କି ନ ହବ, ଦେଖିବା ଯେ ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ହେତୁ କେତେ ଗୁଡ଼ିଏ କାମ ନିର୍ବିବାଦୀୟ ମଧ୍ୟ ଆପଣଙ୍କର ଆଜି ହେବ। କିଛି ବିବାଦ ସେ କାମରେ ଆସିବ ନାହିଁ। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଆସିବ, ଅଳ୍ପ କିଛି ପ୍ରୟାସରେ ନା ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ସନ୍ତାନ ସୁଖ ମିଳିବ ବା ସନ୍ତାନ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର ଅଧ୍ୟୟନ ଗୋଟେ ଭଲ ରହିବ। କିନ୍ତୁ ବିଶେଷ ଭାବରେ ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ଦୂରସ୍ଥାନକୁ ଯାତ୍ରା କଲେ ଲାଭ ତ ମିଳିବ, କିନ୍ତୁ ଦେଖି ଚାହିଁକି ଆପଣମାନେ ଯାତ୍ରା କରିବେ, ନଚେତ୍ ଝୁଣ୍ଟି ପଡ଼ିବାର ଭୟ ଆଜି ଗୋଟେ ମନ ଭିତରେ ଆସିବ। ତା ସହିତ ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେଇଯିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭାଗ୍ୟ ମଧ୍ୟ ରହିବ। ତେଣୁ ଆଜି ଆପଣମାନେ ନିଜର କ୍ରୋଧକୁ ଆଜି ତ୍ୟାଗ କରନ୍ତୁ। ଆଜି ବି କିଛି ଗୋମାତାଙ୍କୁ ଆପଣମାନେ ଆଜି ଖାଦ୍ୟ ଦିଅନ୍ତୁ, କିମ୍ବା ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ତାଙ୍କର ମନ ମୁତାବକ ଜିନିଷ ତାଙ୍କୁ ଆଜି ଦିଅନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ଅସହଯୋଗ ଆସୁଥିଲା, କାମଟା ଆଜ୍ଞା ବହୁତ ଭଲରେ ଭଲରେ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି ରହୁଛି। ଆପଣଙ୍କୁ ମଧ୍ୟ ଷଷ୍ଠ ଚନ୍ଦ୍ର ବି ଆଜି ଭୋଗ। କେତେ ଗୁଡ଼ାଏ କାମରେ ବି ଆଜି ଆପଣ ବହୁତ ଖୁସି ରହିବେ। ଶରୀର ସୁସ୍ଥ ରହିବ। କିଛି ବନ୍ଧୁମାନଙ୍କର ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦେବକାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ବ୍ୟବସାୟରେ ଲାଭଟା କିନ୍ତୁ ଆଜି ମଧ୍ୟମ ଧରଣର ରହିବ, କିନ୍ତୁ ସନ୍ତାନ ଖୁସି ଅନୁଭବ କରିବେ। କୌଣସି ଗୋଟେ ଶୁଭ କାର୍ଯ୍ୟରେ ଆପଣ ଆଜି ନିୟୋଜିତ ମଧ୍ୟ ରହିବେ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ।
କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆପଣ ଅନୁଭବ କରିବେ। କିଛି ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣ ମଧ୍ୟ ବାହାରିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଏ ଯେଉଁ କୋର୍ଟ କଚେରୀ ମାମଲା ଯେଉଁ ପଡ଼ିକି ଯେଉଁ ହନ୍ତସନ୍ତ ଆପଣ ହେଉଥିଲେ କି କିମ୍ବା ମାନସିକ ଅଶାନ୍ତି କିଛି ଗୁଡ଼ା ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି କେତେକାଂଶରେ ଆପଣଙ୍କୁ ଆଜି ଫେରି ଆସିବ। ପାରିବାରିକ ଖୁସି ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଭଲ ବଢ଼ିଆ ସମ୍ପର୍କ ମଧ୍ୟ ଆଜି ରହିବ। ତେଣୁ ଆଜି ପ୍ରତ୍ୟେକ କାମକୁ ଆଜି ନିରବିଚ୍ଛିନ୍ନ ଭାବରେ କରିବା ପାଇଁ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ ଏବଂ ସେ କାମରେ ଆପଣଙ୍କୁ ବହୁତ ସକ୍ସେସ୍ ମଧ୍ୟ ମିଳିବ। ପରିଶ୍ରମ ଜନିତ କ୍ଳାନ୍ତ ଆଜି ମଧ୍ୟ ଆପଣ ଅନୁଭବ ଟିକେ କରିବେ। ବହୁତ ପରିଶ୍ରମ ଆଜି ଆପଣଙ୍କୁ ଟିକେ ରହିବ, ତଥାପି ମାନସିକ ଶାନ୍ତି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନମାନଙ୍କ ପାଖରୁ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣ ପାଇବେ ଏବଂ ତାଙ୍କ କାର୍ଯ୍ୟରେ ଆଜି ବହୁତ ଆପଣ ସନ୍ତୁଷ୍ଟତା ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ବହୁତ ତାଙ୍କୁ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ରହିବ ଆଜି। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସେମାନେ ବହୁତ ସତର୍କ ଟିକେ ରହିବା ଆବଶ୍ୟକ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭାଗ୍ୟ ମଧ୍ୟ ରହୁଛି। ତେଣୁ କୌଣସି ପ୍ରକାର ମାନସିକ କଷ୍ଟ ମନକୁ ଆଣନ୍ତୁ ନାହିଁ। ସକାଳୁ ସକାଳୁ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ବିଶେଷ ବିଶେଷ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି ଆପଣଙ୍କର। କିନ୍ତୁ ଆଜି ଦେଖିବା ପାଇଁ ଗଲେ ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଦେଖିବା ମାନେ କିଛି କାମ ଯେଉଁ ସହଜ ଉପାୟରେ ଆପଣ କିଛି କାମ କରିଦେଇ ଯାଉଥିଲେ, ଆଜି ସେ କାମଟା ଟିକେ ହେବା ଟିକେ ବିଳମ୍ବ ଟିକେ ରହିବ। ତା ଦେହରେ ବି ଆଜି ଘାତବାର ରହୁଛି। ତେଣୁ ଯାତ୍ରାଜନିତ କ୍ଲେଶ ବା କଷ୍ଟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନମାନଙ୍କର ମାନେ ପକ୍ଷରୁ ମଧ୍ୟ କିଛି କଷ୍ଟ ଆଜି ଆପଣ ମନକୁ ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ଆଜି ଅଳ୍ପ କିଛି ଅନୁଭବ କରିବେ। ବ୍ୟବସାୟରେ ଅଳ୍ପ ଲାଭ ରହୁଛି, କିନ୍ତୁ ବଡ଼ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ହେଇପାରେ। ଅଚାନକ କିଛି ସମ୍ବାଦ ପ୍ରାପ୍ତିର ଯୋଗ, ଆଉ ଯାହାକୁ ନେଇ ସେ ସମ୍ବାଦଟା ଗୋଟେ ମନର ପରିସ୍ଥିତି ଗୋଟେ ହଲଚଲ ପରିସ୍ଥିତି ଆଜି ମଧ୍ୟ ରହିବ। ତେଣୁ ଆଜି ପ୍ରତ୍ୟେକ କାମକୁ ଆଜି ଆମକୁ ସତର୍କତାର ସହ ଆଗକୁ ଆଗକୁ ବଢ଼ିବାର ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସତର୍କତା ରହିବା ପାଇଁ ପଡ଼ିବ। ଦେଖିବେ ଆଜି ଯେତେବେଳେ ବିପଦ ଆସିବ, ଜଣେ ବନ୍ଧୁଙ୍କର ସହଯୋଗ, ଯେଉଁ କୁହନ୍ତି ବିପଦ ବେଳର ବନ୍ଧୁ, ଆଜି ଆଜ୍ଞା ବନ୍ଧୁମାନଙ୍କର ସହଯୋଗ ଆସିବ। ଆଉ ସେ ସହଯୋଗ ପାଇବା ହେତୁ ଆପଣଙ୍କର କେତେ ଗୁଡ଼ିଏ ଯେଉଁ କାମ ଅଟକି ଯାଉଥିଲା, ସେ କାମ କେତେକାଂଶରେ ଆଜି ସମାଧାନ ହେଇଯିବ। ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ଆସିବ। ଶତ୍ରୁମାନଙ୍କର ତ ଆଜ୍ଞା ବହୁତ ସମସ୍ୟା ବି ଆଜି ଆପଣଙ୍କୁ ଆସିପାରେ। ତେଣୁ ପ୍ରତ୍ୟେକ କାମକୁ ଆଜି ଆପଣଙ୍କୁ ଦେଖି ଯାଇ କାମ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକି ଆଜି ଟିକେ ପୁନର୍ବିଚାର କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣମାନେ ଅତ୍ୟଧିକ ଟିକେ ସେବା ଯତ୍ନ କରନ୍ତୁ, ନଚେତ୍ ତାଙ୍କର ଶାରୀରିକ କଷ୍ଟ ତାଙ୍କୁ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ କରିବେ ଆଜ୍ଞା, କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି, କିମ୍ବା କୌଣସି ଗୋଟେ ବଡ଼ କାମକୁ ନେଇ ଆଜି ଆପଣ ଯେଉଁ ବ୍ୟତିବ୍ୟସ୍ତ ରହୁଥିଲେ ତାକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା କଲେ କିମ୍ବା ବନ୍ଧୁ ଗୃହକୁ ଯାତ୍ରା କଲେ ଆଜି କେତେ ଗୁଡ଼ିଏ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ବିବାହିତ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆପଣଙ୍କୁ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି ଅଳ୍ପ କିଛି ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ଭଲ ରହିବ, କିନ୍ତୁ ସନ୍ତାନମାନଙ୍କର କ୍ଷେତ୍ରରେ କିଛି ଅବସାଦ, ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। ତେଣୁ ଘାତବାର ରହୁଛି, ପ୍ରତ୍ୟେକ କାମରେ ବିଳମ୍ବ ରହିବ, କିନ୍ତୁ କାମ ହେବ, ଜମାରୁ ବ୍ୟସ୍ତ ଆପଣମାନେ ହୁଅନ୍ତୁ ନାହିଁ। ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ବାଇଗଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ସେଇ 60% ମଧ୍ୟ ଆଜି ଭାଗ୍ୟ ମଧ୍ୟ ରହିବ। ତେଣୁ ଭୟଭୀତ ହେବାର ନାହିଁ। ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ତାଙ୍କ ସହିତ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବେ ଧନର ଅଭାବ ନ ରହିବା ସହିତ ଶତ୍ରୁମାନଙ୍କର ସମସ୍ୟା ଆଜି ମୁକ୍ତି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ବି ଭୋଗ। କିଛି କାମରେ ଆପଣଙ୍କର ସନ୍ତୁଷ୍ଟତା ଆସିବ, କିନ୍ତୁ କିଛି କାର୍ଯ୍ୟକୁ ନେଇ ଆଜି ମନ ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ଆଜି ରହିବ। ଶରୀର ଆଜ୍ଞା ଭଲ ରହିବ। ଆଜି କିଛି ଅର୍ଥ ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ଆସିପାରେ। ଦେବଦର୍ଶନ ରହିବ, ଆଉ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନର ଯୋଗ ମଧ୍ୟ ରହୁଛି। ପ୍ରିୟ ପରିଜନମାନଙ୍କ ସହିତ ଆଜି କିଛି ବହୁତ ସମୟ ମଧ୍ୟ ଆଜି ଦେଇପାରନ୍ତି। ଯେଉଁ ପ୍ରକାର ବିବାଦିତ କାର୍ଯ୍ୟ ଆପଣମାନେ କରି ମାନେ ଲୋକଲୋଚନରେ ନିନ୍ଦିତ ହେଉଥିଲେ, ଆଜି କେତେକାଂଶରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ତା ସହିତ କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମାପନ ମଧ୍ୟ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟାରୁ ମୁକୁଳିବାର ମଧ୍ୟ ଆଜି ବହୁତ ବାଟ ମଧ୍ୟ ଆଜି ଆପଣ ପରିଷ୍କାର ଅନୁଭବ କରିବେ। କିଛି କ୍ଲେଶ, ମାନସିକ କ୍ଲେଶ ଆସିବ ବା ମାନସିକ ଅବସାଦ ମଧ୍ୟ ଆଜି କିଛି ଆପଣଙ୍କୁ ଆସିପାରେ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଥିଲା, ଆଜି ଦେଖିବେ କିଛି ମାନେ ମାମଲା ଆଜି କିଛି ସମାଧାନ ଆଜ୍ଞା ହେଇଯିବ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ମଧ୍ୟ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ବିଶେଷ ଭାବରେ ଜଣେ ଅଚିହ୍ନା ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ମଧ୍ୟ ସୁଧାର ଆଜି ଆସିବ। କିଛି କିଣାକିଣି କଲେ ତାକୁ ଟିକେ ଦେଖି ଚାହିଁ କିଣାକିଣି କରନ୍ତୁ, ମାତ୍ର ଲାଭ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ସମସ୍ୟାରୁ ଆଜି ମଧ୍ୟ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜ୍ଞା ହେଇଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ବହୁତ ସମୟ ଆଜି ଭଲ ରହିବ ଆଜ୍ଞା, ମନ କଷ୍ଟ ଜମା କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ବୃନ୍ଦାବତୀ ମୂଳରେ ଆଜି କିଛି ଅର୍ଘ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶିରେ ଆଜି ଆପଣଙ୍କର ଆଜି ତୃତୀୟ ଚନ୍ଦ୍ର ମଧ୍ୟ ଭୋଗ। ତୃତୀୟ ଚନ୍ଦ୍ରର ପ୍ରଭାବରୁ ଦେଖିବେ ଯେଉଁ ମାନସିକ କଷ୍ଟ କେତେ ଦିନ ହେଲା ଭୋଗି ଚାଲିଥିଲେ, ଆଜି ଗୋଟେ ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ଆଜି ହେଇଯିବ। କିମ୍ବା କୌଣସି ପ୍ରକାର ବ୍ୟାଙ୍କିଂ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଲାଭ ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହୁଛି। ପାରିବାରିକ ଖୁସି ମିଳିବ। କିଛି ଶୁଭ କାର୍ଯ୍ୟରେ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ମଧ୍ୟ ରହୁଛି। ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ ଆଜି କରିବେ। ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ଅସନ୍ତୋଷ ମନ ଭିତରେ ରହୁଥିଲା, ଆଜି ମାନସିକ ସନ୍ତୋଷତା ବା ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ରହିବ। ଆଜି ତୃତୀୟ ଚନ୍ଦ୍ର ରହୁଛି। କେବେ ବି ନିଜକୁ ଆଜି ଏକଲା ଅନୁଭବ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ବିଜୟୀ ଆଜି ରହିବେ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ମଧ୍ୟ ଭଲ ରହିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ମଧ୍ୟ ଆଜି ଆପଣ ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 70% ଆଜି ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ଆପଣମାନେ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆ ଦ୍ୱାରା ଲାଭ ରହିବ କ'ଣ ନା ଆପଣଙ୍କର ମାନସିକ ସ୍ତରରେ ବହୁତ ଦୃଢ଼ତା ଆଜି ଆସିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜି ସବୁଯାକ କାର୍ଯ୍ୟରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିଥାଉ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ଆମକୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।